କଣ କଣ ସେ ଦୁଃଖ ଥାଇପାରେ? ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରି।
ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରି।
ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର କୋ ଭାରି।
ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର କୋ ଭାରି।
ଇନ୍ଦ୍ର କହେ ଚତୁରାନନ ସୁଖୀ,
ଇନ୍ଦ୍ର କହେ ଚତୁରାନନ ସୁଖୀ,
ଇନ୍ଦ୍ର କହେ ଚତୁରାନନ ସୁଖୀ,
ଇନ୍ଦ୍ର କହେ ଚତୁରାନନ ସୁଖୀ,
ଚତୁରାନନ କହେ ସୁଖୀ ବିଷ୍ଣୁ କୋ ଭାରି।
ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଯିଏ ଦରିଦ୍ର ଲୋକ ସିଏ କହୁଛି ଆମେ କଣ, ଆମେ ତ ଦରିଦ୍ର ଲୋକ, ଆମର କି ସୁଖ ଅଛି, ଆମେ ବଡ ଦୁଃଖରେ ଅଛୁ।
ଜୟ।
ତାହେଲେ ସୁଖରେ କିଏ ନା ଧନୀ ଲୋକମାନେ ସୁଖରେ ଅଛନ୍ତି। ଯିଏ ଧନୀ ଲୋକ ସେ କହୁଛନ୍ତି କିଏ ସୁଖରେ ନା ରାଜା ମହାରାଜା ମାନେ ସୁଖରେ ଅଛନ୍ତି। ଏବେ ତ ଆମେ ଆମର ଗଜପତି ଏଠିକାର ରାଜାଙ୍କୁ ଦେଖିଲେ ଆମେ ପଚାରିବା, ମହାରାଜା ଆପଣ କେମିତି ଅଛନ୍ତି? ସେ କେବେ କହିବେନି ମୁଁ ଖୁସିରେ ଅଛି ବୋଲି। କାହିଁକିନା ଆମେ ଥରେ ରାଜବାଟିକି ଯାଇଥିଲୁ, ମହାରାଜାଙ୍କ ସାଥିରେ ଭେଟିଲୁ। ସେ ଯୋଉ ଦୟନୀୟ ସ୍ଥିତିରେ ମନ୍ଦିର ଚାଲିଛି ସେଠି, ସେଇଠିକାର ପୂଜକ ମହୋଦୟ କ'ଣ କରୁଥିଲେ, ଗୋଟିଏ ପଲିଥିନରେ 250 ଅରୁଆ ଚାଉଳ, ଗୋଟେ ଆଳୁଟେ ଆଉ ମୁଠେ ଡାଲି ଧରିକିରି ଯାଉଛନ୍ତି ମନ୍ଦିରକୁ। ଏ କ'ଣ କୁଆଡ଼େ ନନା ଯାଉଛ? ନା ଠାକୁରଙ୍କ ନୀତି କରିବାକୁ ଯାଉଛୁ। କ'ଣ ନୀତି କରିବ? 250 ଚାଉଳ କି 200 ଚାଉଳ, ଗୋଟେ ଆଳୁ, ୟାକୁ ଠାକୁର ଖାଇବେ? ପୁଣି ତିନିଟା ମନ୍ଦିର, ତା ଭିତରେ ରାଧାକୃଷ୍ଣ ଅଛନ୍ତି, ସୀତାରାମ ବି ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଇଏ ତିନିଟା ମନ୍ଦିର ପାଇଁ 250 ଚାଉଳ ବାଣ୍ଟ, ତାହେଲେ କେମିତି ଠାକୁର ଖୁସିରେ ଥିବେ ଆପଣ ଚିନ୍ତା କଲେ? କହିଲେ ଆଜ୍ଞା କ'ଣ କର୍ପୂର ସିନା ଯାଇଛି, କନା ତ ପଡ଼ିଛି, ଆମେ ଆଣିବୁ କୋଉଠୁ, ଦବୁ କୋଉଠୁ ଆଜ୍ଞା, ସବୁ ତ ଶେଷ। ରାଜା ସାହେବ ବି ଆସିଲେ, ଭେଟିଲେ, କହିଲେ ଆଜ୍ଞା ଏମିତି ଏମିତି କଥା, ଆମେ ଆଉ କରିବୁ କ'ଣ? ତାମାନେ ଆମେ ଭାବୁଛେ ରାଜା ମାନେ ବଡ଼ ସୁଖରେ ଥିବେ, ବଡ଼ ଖୁସିରେ ଥିବେ, କିନ୍ତୁ ଇଏ ଦୟନୀୟ ଅବସ୍ଥା। ସେମାନେ କହୁଛନ୍ତି ତାହେଲେ ସୁଖୀ କିଏ? ନା ଆଜିକାଲି ଇଲେକ୍ସନରେ ଜିତିକିରି ଭୋଟ ପାଇକିରି ଯିଏ ହେଲେ ସେମାନେ ଯୋଉ ସୁଖରେ ଅଛନ୍ତି, କ'ଣ ଆମର ସେ ସୁଖ ଅଛି? ତାଙ୍କୁ ପଚାରିବା, ଭାଇ ତମେ ସୁଖରେ ଅଛ ନା ନାହିଁ? ଜମା ସୁଖରେ ନାହିଁ, କାହାର କିଛି କର୍ତ୍ତୃତ୍ୱ ନାହିଁ। ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର କୋ ଭାରି। ରାଜା ମାନେ କହୁଛନ୍ତି ମହାରାଜା ସୁଖରେ ଅଛନ୍ତି, ମହାରାଜା କହୁଛନ୍ତି ଇନ୍ଦ୍ର ସୁଖରେ ଅଛନ୍ତି, ଇନ୍ଦ୍ର କହୁଛନ୍ତି ନାଇଁ ଭାଇ ମୋ ଠାରୁ ବେଶୀ ସୁଖ ଚତୁର୍ମୁଖ ବ୍ରହ୍ମାଙ୍କର ଅଛି, ବ୍ରହ୍ମା କହୁଛନ୍ତି ମୋ ଠାରୁ ବେଶୀ ସୁଖ ଭଗବାନ ବିଷ୍ଣୁଙ୍କର। କିନ୍ତୁ ତୁଳସୀ କହୁଛନ୍ତି ଏଗୁଡ଼ାକ ସୁଖରେ କେହି ନାହାନ୍ତି। ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ଯାହା ପାଖରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାଠାରୁ ଦୁଃଖୀ ଏ ସଂସାରରେ ଆଉ କେହି ନାହାନ୍ତି। ଯିଏ ଭଗବାନଙ୍କର ଭକ୍ତ ହେଇପାରିଛି ସିଏ ଯେକୌଣସି ସ୍ଥିତିରେ ଥାଉ ନା କାହିଁକି, ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ଡାକେ ହେ ଭଗବାନ, मैं अच्छा हूँ और मैं बुरा हूँ, मैं आपका ही हूँ। ପ୍ରଭୁ ମୁଁ ପୁରା ଆପଣଙ୍କର। ଥରେ ତାଙ୍କର ବନିଗଲେ। ଛୋଟ ପିଲା ସିଏ କ'ଣ କହୁଛି ମତେ ଇଏ ବିହାରୀ ଡ୍ରେସ୍ ଦିଅ କି ଇଣ୍ଡିଆନ ଡ୍ରେସ୍ ଦିଅ, କେବେ କହୁଛି କି ତାକୁ? ତାର ସେସବୁ ଜିନିଷରେ କିଛି ଜ୍ଞାନ ହିଁ ନାହିଁ। ଯୋଉଟା ଦେଲେ ସେ ଖୁସିରେ ନୂଆଟା ପିନ୍ଧିଲା ମାନେ ତାର ଆନନ୍ଦ। ସିଏ ଗୋଟିଏ ତା ପାଖରେ ସୂତ୍ର ଅଛି, କାନ୍ଦିବା। ଯଦି କଣଟା ଦେଖିକିରି ଛୁଆଟେ କାନ୍ଦିଲା ହେଲେ ତା ଆନି ବାପା ମା ସବୁ ତାକୁ ସେକୁ ଧରେଇ ଦେବେ। କାହିଁକି ନା ପିଲାର ଆଉ ବଳ, ତାର ବେଶୀ ବଳ କାନ୍ଦିବାଟା ହଉଛି ବଳ। ବାଳାନାଙ୍ଗ ରୋଦନାଙ୍ଗ ବଳ। ଛୋଟ ପିଲାଙ୍କର ବାଳ, ଛୋଟ ପିଲାଙ୍କର ରୋଦନ କରିବା, କାନ୍ଦିବା ହଉଛି ବଳ। ଆମ କୁନି ଝିଅକୁ ପିନ୍ଧି ପକେଇଲି, ଆରେ ସେ ତ ବଡ଼ ଫୁଲ୍ ଡ୍ରେସ୍ ପିନ୍ଧିଛି, ତୁ କାହିଁ ହାଫ୍ ଡ୍ରେସ୍ ପିନ୍ଧୁଛୁ? ନା ମୁଁ କ'ଣ ଜାଣିଛି, ମତେ ଯୋଉଟା ଦେଲେ ମୁଁ ସେଇଟା ପିନ୍ଧିଲି ନା। ଆଉ ଏ କହୁଛି, ମୁଁ କହିଲି ଏଇଟା ତ ଫୁଲ୍ ଡ୍ରେସ୍ ପିନ୍ଧିଛି, ତତେ କାହିଁ ହାଫ୍ ଡ୍ରେସ୍ କିଏ ଦେଲା? ନା ମତେ କ'ଣ ଜଣା ଅଛି କି, ସେଇଟା ଯୋଉଟା ଦେଲେ ମୁଁ ସେଇଟା ପିନ୍ଧିଲି, ମୋର କ'ଣ ଅଛି? ତାଙ୍କର କିଛି ଦୋଷ ନାହିଁ, ପିଲାର କିଛି ନାହିଁ। ଆମେ ତାଙ୍କୁ ଯେମିତି ଗଢୁଛେ ସେ ସେମିତି ହଉଛନ୍ତି। ତାମାନେ ତାଙ୍କର ଡିମାଣ୍ଡ କିଛି ନାହିଁ, ସିଏ କାନ୍ଦିଦେଲେ ତାଙ୍କୁ ମିଳିଗଲା। ସେମିତି ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ କିଛି ମାଗେ ନା, ଛନ୍ଦା ଚରଣ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା
ସେଇଥିପାଇଁ ମାଗେ, ଠାକୁରେ ଯେତେ ଦୁଃଖ ଦବାରେ ଆପଣଙ୍କର ଇଚ୍ଛା ଆପଣ ଦିଅନ୍ତୁ, ଯେତେ ଦୁଃଖ ଦେଲେ ଆପଣ ଯଦି ଖୁସି ସେଥିରେ ପ୍ରଭୁ। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ଭାଗବତରେ କୁନ୍ତି ଆଉ କଣ ମାଗିଲେ କି? କହିଲେ ପ୍ରଭୁ ମତେ ବିପଦ ମିଳୁ, ବିପଦ ସନ୍ତୁ ଗୋବିନ୍ଦ ଶସ୍ୱ ଶସ୍ୱତ ଜଗତ ଗୁରୁ। ହେ ଜଗତ ଗୁରୁ କୃଷ୍ଣ, ମତେ ବିପଦ ଦରକାର। ଭଗବାନ କୃଷ୍ଣ କହିଲେ, ହେ ବୁଆ ମା, ଆରେ ତୁ କଣ ଦୁଃଖ ପିଇ ପିଇକିରି ତତେ ହଜମ ହେଇନି, ପୁଣି ଆହୁରି ଦୁଃଖ ମାଗୁଛୁ? କାହିଁକିନା ପ୍ରକୃତରେ କୁନ୍ତି ହଉଛନ୍ତି ବସୁଦେବଙ୍କର ଭଉଣୀ, କିନ୍ତୁ ସେଇଠି ସେ ନଥିଲେ, ସେ କୁନ୍ତି ଭୋଜ ରାଜାଙ୍କର ଝିଅ ହେଇକିରି ଯାଇଥିଲେ। କହିଲୁ ଜନ୍ମ ହେଲୁ ଗୋଟେ ଜାଗାରେ, ବଢିଲୁ ଯାଇକିରି ଆଉ ଗୋଟେ ଜାଗାରେ। ଇଏ କଣ ଗୋଟେ ଝିଅ ପାଇଁ ଦୁଃଖ ନୁହଁ? ଯୋଉ ମା ବାପାଙ୍କ ପାଖରେ ବଢିଲା ତାଙ୍କ ପାଖରେ ସେ ଜନ୍ମ ହେଲା, ସେଠି ରହିନି, ଆଉ ଗୋଟେ ମା ବାପା ପାଖରେ ଯାଇକିରି ବଢିଲା। ତାପରେ ଥରେ ଦୁର୍ବାସା ଗୋଟିଏ ତାକୁ ଜପାମାଳ ଦେଇଥିଲେ। ସେ ଜପାମାଳକୁ ସ୍ମରଣ କରି କରି ଯୋଉ ଦେବତାକୁ ସ୍ମରଣ କରିବ ସେ ଦେବତା ଆବିର୍ଭାବ ହେଲେ। ତାହା ଯାହା ଫଳରେ ସୂର୍ଯ୍ୟଙ୍କ ଠାରୁ, ଇନ୍ଦ୍ରଙ୍କ ଠାରୁ, ପବନ ଦେବତାଙ୍କ ଠାରୁ, ଧର୍ମ ଦେବତାଙ୍କ ଠାରୁ ତାଙ୍କୁ ଗୋଟିଏ ଗୋଟିଏ ପୁତ୍ର ଇଏ ପ୍ରାପ୍ତ ହେଲେ। ପୁଣି ସପତଣୀର ଦୁଇ ଦୁଇଟା ପୁଅକୁ ପାଳନ କଲେ। ତ ଯେତେବେଳେ କୁମାରୀ ଅବସ୍ଥାରେ ପୁଅଟିଏ ଜନ୍ମ କରିଥିଲେ, ତାଙ୍କ ନାଁ ଥିଲା କର୍ଣ୍ଣ। ସମାଜ ଗ୍ରହଣ କରିବନି ବୋଲି ସେ ସୁତ ତାକୁ ବିଦାୟ ଦେଇ ଦେଇଥିଲେ। ବାକି ଧର୍ମଙ୍କର ପୁତ୍ର ଯୁଧିଷ୍ଠିର, ପବନଙ୍କ ପୁତ୍ର ଭୀମ, ଇନ୍ଦ୍ରଙ୍କ ପୁଅ ଅର୍ଜୁନ, ଇଏ ତିନି ପୁଅ, ମାଦ୍ରୀଙ୍କର ଦୁଇ ପୁଅ, ପାଞ୍ଚ ପୁଅର ପାଳନ କର୍ତ୍ତି ହେଇଥିଲେ ମା କୁନ୍ତି। ପାଣ୍ଡବ ଆଉ କୌରବ ମାନଙ୍କର ଗୋଟିଏ ମୁହୂର୍ତ୍ତ ମଧ୍ୟ ଭଲରେ କଟୁନଥିଲା। ଏମାନଙ୍କର ଛାଇ ପଡ଼ିଲେ ତାଙ୍କର ନାହିଁ ଡିଆଉଥିଲା। କେଡ଼େ କେଡ଼େ ବିପଦ ନ ପଡ଼ିଛି, ଏତେ ବିପଦ ପଡ଼ିଲା, ପାଣ୍ଡବ କୌରବ ମାନଙ୍କ ଭିତରେ ଲଢ଼େଇ ହେଲା। ତେଣୁ ମା ସେ କଥା ବି ତୁ ଦେଖିଲୁ, ପୁଣି କପଟ ପଶାରେ ବନବାସ ଦୁଃଖ ଭୋଗିଲୁ, କେତେ ରାତି ଅନିଦ୍ରା, କେତେ ଖାଇବା ପିଇବା ବନ୍ଦ, ଉପବାସ, ଏତେ ଗୁଡ଼ିଏ ଦୁଃଖ ସହିଲା ପରେ ତଥାପି ତୋର ମନ ପୁରିନି ଯେ ମତେ କହୁଛୁ ଆଉ ଟିକେ ଦୁଃଖ ଦେ। ମା କୁନ୍ତି କଣ କହିଲେ? ନିତ୍ୟ ସେ ଦୁଃଖ ହେଉ ମୋର ଗୋବିନ୍ଦ, ଯହିଁ ଦର୍ଶନ ଲଭେ
ତୋର ଗୋବିନ୍ଦ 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 ଗୋବିନ୍ଦ, ପଦ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ତେଣୁ ବିପଦେ ନ ଡରଇ ଗୋବିନ୍ଦ, ଯହିଁରେ ଦର୍ଶନ
ଲଭଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ଜଗନ୍ନାଥ ମହାପ୍ରଭୁ କି ତେଣୁ ଭକ୍ତ ସବୁବେଳେ କହେ, ପ୍ରଭୁ ମତେ ବିପଦ ପଛେ ପଡୁଥାଉ, ମୁଁ ଜାଣିଛି ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି।
ଜୟ।
ଯଦି ବିପଦ ଆମ ଜୀବନରେ ମଝିରେ ମଝିରେ ଟିକେ ନ ଆସିବ, ଆମେ ବିଲକୁଲ ଶ୍ରୀପତିକି ଭୁଲିଯିବା। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି, ମାନେ ଭକ୍ତ କହୁଛି, ପ୍ରଭୁ ନିତି ପଛେ ମତେ ବିପଦ ପଡୁ, ତେଣୁ ବିପଦେ ନ ଡରଇ ଯହିଁରେ ଦର୍ଶନ ଲଭଇ। ବିପଦ ପଡ଼ିଥାଉ, କିନ୍ତୁ ଆପଣ ଆସି ଛିଡ଼ା ହେଇଛନ୍ତି, ସେ ବିପଦ ମୋ ପାଇଁ ବିପଦ ନୁହଁ, ସେ ବିପଦ ଆପଣଙ୍କୁ ପାଇବାର ଗୋଟିଏ ମାର୍ଗ। ମତେ ବାରମ୍ବାର ପଛେ ବିପଦ ପଡୁଥାଉ, କିନ୍ତୁ ଆପଣଙ୍କ ଦର୍ଶନ ଟିକେ ମିଳୁଥାଉ।